ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର, ପୁଣି ଆଜିର ଶୁଭେଚ୍ଛା ଜ୍ଞାପନ କରୁଅଛି। ଏହି ସମୟରେ ପ୍ରଭୁ ଯେ ମଙ୍ଗଳମୟ, ପ୍ରଭୁ ଯେ ଆମମାନଙ୍କର ଉତ୍ତମ ମେଷପାଳକ, ତାହା ଆମେ ଜାଣୁ। ସେ ଆମମାନଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ରହି ସେ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ସେ ଆମମାନଙ୍କର ଉତ୍ତମ ମେଷପାଳକ। ଦାଉଦ କୁହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ ବା ମେଷପାଳକ, ମୋହର ଅଭାବ ହେବ ନାହିଁ। ତ ପରମେଶ୍ୱର ଦେଖନ୍ତୁ କି ପ୍ରକାର ଭାବରେ ଆମମାନଙ୍କର ପ୍ରତିପାଳନ କରି, ଆମମାନଙ୍କ ତତ୍ତ୍ୱାବଧାରଣ କରି ସେ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ସେହିପରି ଜଗତରେ ମଧ୍ୟ ଏବେ ତ ସଦାପ୍ରଭୁ ତ ଆମମାନଙ୍କର ସମସ୍ତଙ୍କର ପ୍ରତିପାଳକ, କିନ୍ତୁ ଆତ୍ମିକ ଦିଗରେ ପ୍ରତିପାଳନ କରିବା ପାଇଁ ସେ ପ୍ରଭୁଙ୍କର ଦାସମାନଙ୍କୁ, ଯେଉଁମାନଙ୍କୁ ଆମେ ପାଳକ ବୋଲି କହୁ, ଯେଉଁମାନଙ୍କୁ ଆମେ ଷ୍ଟେୱାର୍ଡ଼ ବୋଲିକି କହୁ, ଯେଉଁମାନଙ୍କୁ ଆମେ ଓଭରସିର୍ ବୋଲିକି କହୁ, ଯେଉଁମାନଙ୍କୁ ଆମେ ସେଫର୍ଡ଼ ବୋଲିକି କହୁ, ଏଇ ଲୋକମାନଙ୍କୁ, ଏଇ ମେଷପଲ ବା ତାଙ୍କ ମଣ୍ଡଳୀକୁ, ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ପ୍ରଭୁ ସେମାନଙ୍କୁ କ'ଣ କରିଛନ୍ତି? ନିଯୁକ୍ତ କରିଛନ୍ତି। ଏ ପ୍ରକାର ଭାବରେ ସେ ନିଯୁକ୍ତ କରିଛନ୍ତି। ଯେହେତୁ ଆମେ ପଢ଼ୁଛୁ କଲସୀୟ 1 ତାର 25 ପଦ।
ଈଶ୍ୱର ମୋତେ ଯେଉଁ ଭଣ୍ଡାର ଘରିଆ ପଦ ତୁମ୍ଭମାନଙ୍କ ନିମନ୍ତେ ଦେଇଅଛନ୍ତି,
ଏଇଟା ଈଶ୍ୱରଙ୍କର ଭଣ୍ଡାର ଘରିଆ ପଦ ଆଜ୍ଞା, ଏଟା ପଦ ଦେଇଅଛନ୍ତି।
ତଦ ଅନୁସାରେ ମୁଁ ସେଇ ମଣ୍ଡଳୀର ଜଣେ ସେବକ ହୋଇଅଛି।
ମୁଁ ସେଇ ମଣ୍ଡଳୀର ଜଣେ ସେବକ ହୋଇଅଛି।
ଯେପରି ମୁଁ ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ।
ହଁ, ଯେପରି ମୁଁ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ। ତ ଏଇଟା କହିବା ପାଇଁ ଚାହୁଁଛୁ, ଆଉ ଗୋଟେ ଜାଗାରେ ଲେଖା ଅଛି, ଅନୁଗ୍ରହରେ ଆମମାନେ ଏହି ସେବକ ପଦ ପାଇଛୁ ଆଜ୍ଞା। ପ୍ରଭୁଙ୍କର ଅନୁଗ୍ରହ ଏହା, ଆମମାନଙ୍କର ଯୋଗ୍ୟତା କିଛି ନୁହେଁ ଯେ ଆମେ ଆଜି ସେବକ ହେଇଛୁ। ଆଜି ଆମେ କିଛି ବିଷୟ ଶୁଣିବା, the qualities of a good pastor, ଏକ ଉତ୍ତମ ପାଳକର ଗୁଣ ସମୁହ ଆମେ ଶୁଣିବା। ପାଳକ ଜୀବନରେ ଅନେକ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଅଭାବ, ଅନେକ ବିଷୟ ଦେଇ ଯିବାକୁ ପଡ଼ୁଛି। ଆଜି ଯଦି ଭଲ ବିଶ୍ୱାସୀ ଆପଣମାନେ ଶୁଣନ୍ତୁ, ଖ୍ରୀଷ୍ଟଙ୍କ ଠାରେ ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣ ଯଦି ପ୍ରାଚୀନ ହେଇଛନ୍ତି ଶୁଣନ୍ତୁ, ଆଜି ଯଦି ପାଳକ ହେଇଛନ୍ତି ଆଉ ବହୁତ ଏଇ ବାକ୍ୟ ଶୁଣନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପାଳକ କି ପ୍ରକାର ହେବା ଦରକାର, ଆପଣଙ୍କର ପାଳକର ଗୁଣ ସମୂହ ବା ପାଳକ ନିଜେ ଶୁଣୁ, ମୋର ଗୁଣ ସମୂହ କେମିତି ଥିବା ଦରକାର, ଏଇ ବାକ୍ୟ ଆଜି ଆପଣମାନେ ଶୁଣନ୍ତୁ। ପ୍ରଭୁ ନିତାନ୍ତ ଆପଣମାନେ ଅନେକ ବିଷୟ ଏଇ ସ୍ଥାନ ଆପଣମାନେ ଜାଣିପାରିବେ। ହୁଏତ ପାଳକମାନେ ବିଶ୍ୱାସୀମାନଙ୍କ ବିଷୟରେ ପ୍ରଚାର କରିଛନ୍ତି, ଅନେକ ବାକ୍ୟ ପ୍ରଚାର କଲେ, ଆପଣମାନେ ବିଶ୍ୱାସୀମାନେ ଶୁଣିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆଜି ପାଳକମାନଙ୍କ ବିଷୟ ଟିକେ ଶୁଣନ୍ତୁ। ପାଳକମାନଙ୍କର ଗୁଣ ସମୂହ କେମିତି ଥିବା ଦରକାର, ତାଙ୍କ କ୍ୱାଲିଟିସ୍ ଗୁଡ଼ାକ, ତାଙ୍କ ଯୋଗ୍ୟତା ଗୁଡ଼ାକ କେମିତି ଥିବା ଦରକାର, ଆଉ ସେ ମଣ୍ଡଳୀକୁ କି ପ୍ରକାର ଭାବେ କଢ଼େଇ ନେବା ଦରକାର, ଏ ବିଷୟ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପୁଣି ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ କଥା କହିବେ, ଏହା ମୋର ପ୍ରାର୍ଥନା। ତ ଆସନ୍ତୁ ଆମମାନେ ଦେଖିବା, ଆମେ ଗୋଟେ ପାଳକ ଠାରୁ କ'ଣ ଆମେ ଆଶା କରିଥାଉ। ପ୍ରଥମ ବିଷୟ ଆମେ ଦେଖିବା, ଗୋଟେ ପାଳକ ଠାରୁ ମଣ୍ଡଳୀ କ'ଣ ଆଶା କରିଥାଏ, ବିଶ୍ୱାସୀମାନେ କ'ଣ ଆଶା କରିଥାନ୍ତି, ପ୍ରାଚୀନମାନେ କ'ଣ ଆଶା କରିଥାନ୍ତି। ଆମେ ଦେଖିବା ଗୋଟେ ପାଳକଙ୍କ ଠାରୁ କ'ଣ ସେମାନେ ଆଶା କରନ୍ତି। ପ୍ରଥମ ପିତର 5 ତାର 1ରୁ 4 ପଦ ଯାଇ ପଢ଼ିବା।
ଅତଏବ ଜଣେ ସହପ୍ରାଚୀନ ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଧିକାଂଶକାରୀ ଯେ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି।
ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଚୀନ ମାନେ ଓଭରସିର୍ସ ମାନଙ୍କୁ ଅନୁରୋଧ କରୁଅଛି, ଏଲ୍ଡର ମାନଙ୍କୁ ଅନୁରୋଧ କରୁଅଛି।
ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ
ତୁମ୍ଭମାନଙ୍କର ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କର ପଲକୁ ଟିକେ ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ତତ୍ତ୍ୱାବଧାରଣ କରିବା ପାଇଁ ପ୍ରଭୁ, ଏଇଟା କାର ପଲ ଜାଣିଛନ୍ତି?
ପ୍ରତିପାଳନ କର।
ଏହା ହେଉଛି ଈଶ୍ୱରଙ୍କର ପଲ। ଏହି ଲୋକମାନେ ଈଶ୍ୱରଙ୍କର ଲୋକମାନେ ଅଟନ୍ତି। ପାଳକ ଆଜ୍ଞାମାନେ ଟିକେ ଶୁଣନ୍ତୁ, ପ୍ରାଚୀନମାନେ ଟିକେ ଶୁଣନ୍ତୁ। ଆପଣମାନଙ୍କୁ ଯେଉଁ ପଲ ଦିଆଯାଇଛି ବା ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏହା ଈଶ୍ୱରଙ୍କର ପଲ ଅଟନ୍ତି। ତାପରେ
ବାଧ୍ୟ ହୋଇ ନୁହଁ।
ଶୁଣନ୍ତୁ, ଆପଣ ଯେଉଁ ସେବା କରୁଛନ୍ତି ଆଜ୍ଞା, ବାଧ୍ୟ ହୋଇ ନୁହଁ। ସଂସ୍ଥା କହିଲା ସେଠିକି ଯାଅ, ବାଧ୍ୟରେ ଯାଇକି ସେବା କରୁଛି, କିନ୍ତୁ ମୋର ଇଚ୍ଛା ନାହିଁ, ଏସବୁ କୁହନ୍ତୁ ନାହିଁ। ବାଧ୍ୟରେ ନୁହେଁ। ଆପଣଙ୍କୁ ପ୍ରଭୁ ଏତେ ବଡ଼ ତାଙ୍କ ଭଣ୍ଡାର ଘରିଆର ପାଳକ କରିଛନ୍ତି ଆଜ୍ଞା। ଏଇଟା ତାଙ୍କ ଭଣ୍ଡାରର ଘର, ଏଇଟା ଭଣ୍ଡାର ଘରିଆର ପାଳକ ଆପଣ ହେଇଛନ୍ତି। ଏଇଟା ଆପଣ ଆଉ ମୁଁ, ଆମେ ସୌଭାଗ୍ୟବାନ ଲୋକ ଅଟୁ ଯେ ଆମେ ଏଇ କାର୍ଯ୍ୟ ଆମମାନଙ୍କୁ ପ୍ରଭୁ ନିଯୁକ୍ତି କଲେ। ଅନେକ ପାଳକ ଅନଏଜୁକେଟେଡ଼ ଆଜ୍ଞା, ଜାଣିଛନ୍ତି?
ଅନେକ ପାଳକ ବେଶୀ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ ମାନେ, ଅପାଠୁଆ, କିନ୍ତୁ ପ୍ରଭୁଙ୍କର ନିଗୂଢ଼ ତତ୍ତ୍ୱ ବିଷୟ ସବୁ ବାଇବଲରୁ ବାହାର କରି ସେମାନେ ପ୍ରକାଶ କରିପାରୁଛନ୍ତି। କାହିଁକି ଜାଣିଛନ୍ତି? ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ଆଜ୍ଞା। ତାଙ୍କ ଭଣ୍ଡାର କରିବାର ପାଳକ ହେବା ପାଇଁ କିଏ ଯୋଗ୍ୟ? କୌଣସି କୋଉ PhD, କୋଉ ଡକ୍ଟରେଟ୍ କରିକି ଆପଣ ଯୋଗ୍ୟ ହେବେ ନାଇଁ ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କର ଈଶ୍ୱରଙ୍କର ପଲମାନଙ୍କୁ ଚରେଇବା ପାଇଁ। ତାପରେ।
ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ।
ହଁ, ବାଧ୍ୟତାମୂଳକ ନୁହେଁ, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ।
କୁତ୍ସିତ ଲାଭ ନିମନ୍ତେ ନୁହେଁ।
ହଁ, କୁତ୍ସିତ ଲାଭ ପାଇଁ ନାହିଁ। ଅନେକ ଲୋକ ଲାଭ ପାଇଁ ସେବା କରନ୍ତି। ତମ ସଂସ୍ଥାରେ କେତେ, ତମ ସଂସ୍ଥାରେ କେତେ କେତେ ଦେଉଛନ୍ତି ଭାଇ? ଆମ ସଂସ୍ଥାରେ କ'ଣ କହିବି ଭାଇ, ଗୋଟେ 2000 ଟଙ୍କା ଦେଉଛନ୍ତି, ସେଠିରୁ ବି ଦଶମାଂଶ ନେଇଯାଉଛନ୍ତି। ଆମେ ଅନେକ ସମୟରେ ଭାବିଥାଉ କୌଣସି ଲାଭ ପାଇଁ ନାହିଁ, କୌଣସି ପ୍ରଫିଟ୍ ପାଇଁ ନାହିଁ, ଆମେ ଏଇ ସେବା କରୁନାହୁଁ। ଆମେ କେବଳ ଈଶ୍ୱରଙ୍କର ପଲର ତତ୍ତ୍ୱାବଧାରଣ କରୁଛୁ। ଆମେ ସେମାନଙ୍କୁ ପଲର ଆତ୍ମିକ ଖାଦ୍ୟ ଦେଇ ଆମେ କ'ଣ କରୁଛୁ? ଆମେ ଧର୍ମପଥରେ ସେମାନଙ୍କୁ କଢ଼ାଇ ନେଉଛୁ। ତାପରେ।
କିନ୍ତୁ ଆଗ୍ରହ ସହକାରେ ତାହା କର।
କିନ୍ତୁ ଆଗ୍ରହ ସହକାରେ ତାହା କର।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି,
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ହୋଇଅଛି,
ସେମାନଙ୍କ ଉପରେ କର୍ତ୍ତାପଣ ନ କରି।
ଦେଖନ୍ତୁ, ଆପଣଙ୍କ ହସ୍ତରେ ସମର୍ପଣ କରିଛନ୍ତି ବୋଲି ଆପଣ ମଣ୍ଡଳୀକୁ ଖାଲି ଶାସନ କରିବେ ସେମିତି କିଛି ନାହିଁ। କର୍ତ୍ତାପଣ ନ କରି
ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ବଲ କ'ଣ?
ପଲର ଆଦର୍ଶ
ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ,
ସେଥିରେ ପ୍ରଧାନ ପାଳକ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ,
ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ଏ ପାଳକମାନେ ଗୌରବରେ ଅମ୍ଳାନ ମୁକୁଟ ପାଇବେ। ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଆଜି ହୁଏତ ପାଳକ ଜୀବନର ଅଭାବ ଅଛି। ହୁଏତ ଆଜି ଆପଣମାନେ ଭଲ, ଆପଣମାନଙ୍କ ପୁଅ ଝିଅମାନଙ୍କୁ ଭଲ ଖାଇବା ପିଇବା ପିନ୍ଧିବା ଦେଇପାରୁନାହାନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦେଇପାରୁନାହାନ୍ତି। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, କାହାକୁ ବି ଅମ୍ଳାନ ମୁକୁଟ ଦିଆଗଲେ ଯିବ, ନହେଲେ ନାହିଁ, କିନ୍ତୁ ପାଳକଙ୍କୁ ଅମ୍ଳାନ ମୁକୁଟ ଅଗଣ୍ୟ ଜନତା ସମ୍ମୁଖରେ ଦିଆଯିବ। ଆଜ୍ଞା, କେମିତି ଲାଗିବ ଟିକେ ଦେଖନ୍ତୁ, ସେଇ ଈଶ୍ୱରଙ୍କ ରାଜ୍ୟରେ ଆପଣଙ୍କୁ ଅମ୍ଳାନ ମୁକୁଟ ଦିଆଯାଉଛି। ତାପରେ କ'ଣ ଲେଖା ଅଛି? ଚାରିପଦ ପଢ଼ିବା।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ,
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ,
ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ତୁମେମାନେ ଗୌରବରେ ଅମ୍ଳାନ ମୁକୁଟ ପାଇବ। ଏଠି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଗୌରବରେ ଅମ୍ଳାନ ମୁକୁଟ ପାଇବେ ଆଜ୍ଞା। ସେ ଗୌରବ କହିଲେ ନ ସରେ। ସେ ଅମ୍ଳାନ ମୁକୁଟ ଯେଉଁ ପ୍ରକାର ଦିଆଯିବ କହିଲେ ନ ସରେ, ଯେଉଁ ଗୌରବ ପ୍ରଦାନ କରାଯିବ କହିଲେ ନ ସରେ ଆଜ୍ଞା। ଆପଣ ଏବେ ଦୁଃଖ, ନିନ୍ଦା, କଷ୍ଟ, ଅଭାବ ସହ୍ୟ କରିବି ଚାଲନ୍ତୁ। ମୋର ପାଳକ ଆଜ୍ଞାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋର ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ଆଜି ଶୁଣନ୍ତୁ ଆପଣଙ୍କର ପାଳକର ବିଷୟରେ। ତ ଏଠାରେ ମୁଁ କହୁଛି ଯେ ଗୋଟେ ପାଳକର ଠାରେ ଆମେ କ'ଣ ମାନେ ଆବଶ୍ୟକ କରିଥାଉ, ଗୋଟେ ପାଳକର ଠାରେ ଆମେ କ'ଣ ଆବଶ୍ୟକ କରିଥାଉ, ମାନେ ସେ ତାଙ୍କ ପଲକୁ ଉତ୍ତମ ଭାବରେ କଢ଼େଇ ନିଅନ୍ତୁ। ଟଙ୍କା ପଇସା ମିଳୁ ବା ନ ମିଳୁ, ସଂସ୍ଥାରେ ସେ ଥାଉ ବା ନଥାଉ, କିନ୍ତୁ ଗୋଟେ ପାଳକର ଦାୟିତ୍ୱ ତାହା ଈଶ୍ୱରଙ୍କୁ ଦେଇଥିବା, ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସେଇ ପଲକୁ ସେ ଉତ୍ତମ ଭାବରେ ତତ୍ତ୍ୱାବଧାରଣ କରିକି ସେ ନେବ। ପାଳକ ବିଷୟରେ ଆମେ ଶୁଣୁଥିଲୁ, ତାଙ୍କୁ କ'ଣ ବୋଲି କୁହାଯାଏ? ସେଫର୍ଡ, ଏଲ୍ଡର ବା ଓଭରସିର୍ ବୋଲିକି କୁହାଯାଏ। ମାନେ ସେଫର୍ଡ ମାନେ ମେଷପାଳକ, ଏଲ୍ଡର ମାନେ ବରିଷ୍ଠ ବା ବୟୋଜ୍ୟେଷ୍ଠ ବା ପ୍ରାଚୀନ, ବା ଓଭରସିର୍ ମାନେ ପରିଦର୍ଶକ ବା ତତ୍ତ୍ୱାବଧାରକ ବୋଲିକି କୁହାଯାଏ। ଏଇ ତିନିଟା ବିଷୟ ନେଇ ଆମେ ଆଲୋଚନା କରୁଛୁ। ଗୋଟେ ପାଳକକୁ ସେ ପ୍ରକାର ଆଖ୍ୟା ଦିଆଯାଇପାରେ ବାଇବଲରେ। ତ ଆମେ ଦେଖୁଛୁ ପାଳକ ଠାରୁ ଆମେ କ'ଣ ଆଶା କରୁ, ଆମେ ଏବେ ଦେଖୁଥିଲୁ। କିନ୍ତୁ ମୁଁ କହିବି, ବାଇବଲ ଅନୁସାରେ ଗୋଟେ ପାଳକର ଯୋଗ୍ୟତା କ'ଣ? ବାଇବଲ ଅନୁସାରେ ଆଜି ଆମେ ଚିନ୍ତା କରିବା କେତେ ପଏଣ୍ଟ, ଆଉ ଆମମାନଙ୍କୁ ଆଉ ନିହାତି ଏହା ଏକ ଆଶୀର୍ବାଦର ବାକ୍ୟ ହେବ ବୋଲି ମୁଁ ବିଶ୍ୱାସ କରୁଛି। ପାଳକର ବାଇବଲ ଅନୁସାରେ ପାଳକର କେତେ ଗୁଡ଼ାଏ ଯୋଗ୍ୟତା ଆମେ ଦେଖିବା। ଟୋଟାଲ ମୁଁ ବାହାର କରିଛି ବାଇବଲରେ 17ଟା ଯୋଗ୍ୟତା, କିନ୍ତୁ ଆଜି ସମୟାନୁକ୍ରମେ ଆପଣମାନଙ୍କୁ 6, 7, 8ଟା ମୁଁ କହିବି ବୋଲି ଭାବିଛି। ଆଉ ଯଦି ଆପଣମାନଙ୍କୁ ପାର୍ଟ 2ରେ ଯଦି ସେ ପଏଣ୍ଟ ଗୁଡ଼ାକ ଯଦି ଆବଶ୍ୟକ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ। ଆଉ ତାହେଲେ ମୁଁ ପାର୍ଟ 2ରେ ମଧ୍ୟ 17ଟା ପଏଣ୍ଟ ପର୍ଯ୍ୟନ୍ତ ମୁଁ ପ୍ରଚାର କରିବା ପାଇଁ ମୁଁ ମନସ୍ଥ କରିଛି। କିନ୍ତୁ ଏବେ ସର୍ଟ ହେଇପାରେ, 5, 6ଟା କି 7ଟା 8ଟା କହିପାରିବି। ତ ସେ ଭିତରୁ ଆପଣମାନେ ଧ୍ୟାନ ସହିତ ପ୍ରାର୍ଥନା ପୂର୍ବକ ବସନ୍ତୁ। ଏଠାରେ ଆମେ ଦେଖିବା ପାଳକର ଯୋଗ୍ୟତା ଗୁଡ଼ାକ।
ଏ ପ୍ରକାର ଗୋଟେ ପାଳକ ଥିବା ଦରକାର। ଆଜି ଆମେ ଦେଖୁଛୁ କେହି କେହି ପ୍ରଭୁଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ, ଆଉ କେହି କେହି ନିଜେ ବି ପାଳକ ହେଇଯାଇଛନ୍ତି ଆଜ୍ଞା। ଗୋଟେ ସଂସ୍ଥା ତାଙ୍କୁ ପାଳକ କରିଦେଲା, କିଏ ଗୋଟେ ଡାକିଲା, ତାଙ୍କୁ ପାଳକ କରିଦେଲା। ଠିକ ଅଛି, ସେବା କରିବା ପାଇଁ କାହାକୁ ମନା କରାଯାଏ ନାହିଁ, କିନ୍ତୁ ଆହ୍ୱାନ ପ୍ରାପ୍ତ ଲୋକମାନେ ସେମାନେ ବିଶ୍ୱସ୍ତର ସେବା କରିବେ, ସେମାନଙ୍କ ମଣ୍ଡଳୀ ଗ୍ରୋଥ ହେବ। ସେମାନେ ଯାହା ଯାହା କରିବେ, ପ୍ରଭୁ ସେମାନଙ୍କର ହସ୍ତକୃତ ପ୍ରତ୍ୟେକ ସେବା କାର୍ଯ୍ୟରେ ଆଶୀର୍ବାଦ କରିବେ। ପଢ଼ିବା ତୀତସ 1 ତାର 6 ପଦ ପଢ଼ିବା।
ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ
ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ
ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି,
ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି,
ଓ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର।
ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କରିବାକୁ ପଡ଼ିବ। ଏଟା ହେଉଛି ପାଷ୍ଟର କ୍ୱାଲିଟି। କିଏ କିଏ ପାଷ୍ଟର ହେଇଯାଇଛନ୍ତି, କ'ଣ କ'ଣ ହେଇଯାଇଛନ୍ତି, କିଏ କରିଦେଲେ ପାଷ୍ଟର ହେଇଗଲେ ନାଇଁ। ଆମେ ଆଉ ଥରେ ପଢ଼ିବା, ସେ ତୀତସ 1 ତାର 6 ପଦରେ ଲେଖା ଅଛି।
ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ
ଯେଉଁମାନେ ନିର୍ଦ୍ଦୋଷ ଅଟନ୍ତି ଆଜ୍ଞା, ସମାଜ ଦୃଷ୍ଟିରୁ ନିର୍ଦ୍ଦୋଷ, ଲୋକମାନେ ତାଙ୍କୁ କୌଣସି ଦୋଷାରୋପ କରିନାହାନ୍ତି, ଲୋକମାନେ କୌଣସି ଅଙ୍ଗୁଳି ନିଦର୍ଶନ କରିନାହାନ୍ତି, ଯେଉଁମାନେ ନିର୍ଦ୍ଦୋଷ
ଓ ଏକ ସ୍ତ୍ରୀର ସ୍ୱାମୀ,
କ'ଣ ହେଇଥିବାର ଅଛି? ଏକ ସ୍ତ୍ରୀର ସ୍ୱାମୀ,
ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି, ସନ୍ତାନମାନେ ବିଶ୍ୱାସୀ ଅଟନ୍ତି,
ଯାହାଙ୍କ ତାଙ୍କର ପୁଅ ଝିଅମାନେ ବି ବିଶ୍ୱାସୀ ହେଇଥିବାର ଅଛି। ପାଷ୍ଟର ହେଇଥିବେ, ତାଙ୍କର ବାପା ମାଆକୁ ନିଜର ପୁଅ ଝିଅମାନେ ମାନୁନଥିବେ। ପୁଅ ଝିଅମାନେ ମାନେ ବିଶ୍ୱାସୀ, ଉତ୍ତମ ବିଶ୍ୱାସୀ ହେଇଥିବାର ଅଛି। ତାପରେ?
ଓ କଦାଚରଣ ବିଷୟରେ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି।
ସଦାଚରଣ ବିଷୟରେ କଦାଚରଣ ବିଷୟରେ ଅପବାଦିତ ଅପବାଦିତ, ଦେଖନ୍ତୁ, କଦାଚରଣ ବିଷୟରେ ଅପବାଦିତ କି ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର।
ଅବାଧ୍ୟ ନୁହନ୍ତି, ତାଙ୍କୁ ନିଯୁକ୍ତ କର।
ସେମିତି ଲୋକମାନଙ୍କୁ ଆଗ ପାଷ୍ଟର କର। ଆଉ ଯଦି ଅନାବନା ଲୋକ କରିଦେଇଥିବ ବୋଲେ ଅଡ଼ୁଆରେ ପଡ଼ିବ। ଆମେ ବାଇବଲରେ ଏଇ ଯୋଗ୍ୟତା ସବୁ ଆମେ ଦେଖିପାରୁଛୁ। ଗୋଟେ ପାଳକ ହେବାର ଯୋଗ୍ୟତା କ'ଣ? ସେ ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀର ସ୍ୱାମୀ ହେଇଥିବ, ସେ ନିର୍ଦ୍ଦୋଷ ଥିବାର ଅଛି, ସେ କୌଣସି ପ୍ରକାର ମାନେ ଦୋଷରେ ନଥିବାର ଅଛି। ଏସବୁ ଯୋଗ୍ୟତା ଥିଲେ ସେ କ'ଣ ହେଇପାରିବ? ଗୋଟେ ପାଳକ ହେଇପାରେ। ପ୍ରଥମ ତୀମଥି 3 ତାର 2 ପଦ ପଢ଼ିବା।
ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ।
ଅଧ୍ୟକ୍ଷଙ୍କର ଅନିନ୍ଦନୀୟ, ଗୋଟେ ଓଭରସିର ବା ଗୋଟେ ପାଷ୍ଟର, ଗୋଟେ ପାଳକର ଅନିନ୍ଦନୀୟ ହେବା ଆବଶ୍ୟକତା ରହିଛି।
ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ,
ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ ହେବ,
ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ,
ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ
ଓ ଶିକ୍ଷାଦାନରେ ନିପୁଣ ହେବ।
ଓ ଶିକ୍ଷାଦାନରେ ନିପୁଣ ହେବ। ଏମିତି ଲୋକମାନଙ୍କୁ ପାଳକ କରାଯିବ ଆଜ୍ଞା। ଏ ପ୍ରକାର ଲୋକମାନଙ୍କୁ ପାଳକ କରିବ। ଆଉ ସେ କ'ଣ କରିବ? ସେ ଗୋଟେ ସ୍ୱାମୀ ହେଇଥିବା ସକାଶୁ ତା ସ୍ତ୍ରୀକୁ ସେ ପ୍ରେମ କରିବ। ସେ କେବଳ ତା ସ୍ତ୍ରୀକୁ ପ୍ରେମ କରିବ। ସେଟା ମାତ୍ର ଏକମାତ୍ର ସ୍ତ୍ରୀ ଯିଏ ବିବାହ କରିଛି, ସେ ହିଁ ପାଳକ ହେଇପାରିବ। ଦ୍ୱିତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ ଆଉ କୋଉ ଝିଅ ଗୋଟେ ଚର୍ଚ୍ଚ ଚଳାଉଥିଲା, କୋଉ ଝିଅ ଗୋଟେ ନେଇଗଲା, ସେମିତି ଲୋକମାନେ ପାଳକ ନୁହନ୍ତି ଆଜ୍ଞା। ସେମାନେ ପାଳକ ହେଲେ ସେମିତି କରିନଥାନ୍ତେ। ଏଇଟା ସବୁ ପାଳକର କ୍ୱାଲିଟି ନାହିଁ। ଯେହେତୁ ଏଫିସୀୟ 5 ତା 2 ପଦ 22 ପଦରେ ଲେଖା ଅଛି, 5:22ରେ ଲେଖା ଅଛି।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହେ ସ୍ତ୍ରୀମାନେ, ବଶୀଭୂତା ହୁଅ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହେଉନ୍ତୁ।
ସବୁ ବିଷୟରେ ହେଉନ୍ତୁ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ହେ ସ୍ୱାମୀମାନେ, ଏଇଟା ସେହିପରି ତୁମେମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଉତ୍ସର୍ଗ କଲେ। ତ ମୁଁ କହିବା ପାଇଁ ଚାହୁଁଛି, ଏ ଉତ୍ତମ ପାଳକ ତାର ସ୍ତ୍ରୀକୁ ସେ କ'ଣ କରିବ? ପ୍ରେମ କରିବ ଆଜ୍ଞା। ସେ ନିର୍ଦ୍ଦୋଷ ହେଇଥିବାର ଅଛି, ସେ ପବିତ୍ର ହେଇଥିବାର ଅଛି, ତାଠାରେ କୌଣସି ଦୋଷ ନଥିବାର ଅଛି, ସେ ମିତଭୋଗୀ ହେବାର ଅଛି, ତାଠାରେ ପ୍ରେମ ଦେଖାଯାଉଥିବାର ଅଛି, ଏ ପ୍ରକାର ସେ ଅନେକଙ୍କୁ ଶିକ୍ଷା ଦେଇପାରୁଥିବାର ଅଛି। ଏପରି ଲୋକ ପାଳକ ହେବାର ଯୋଗ୍ୟ ବୋଲି କହିପାରୁଛନ୍ତି। ଆଜ୍ଞା, ମୁଁ କିଛି ଜାଣିନାହିଁ ଆଜ୍ଞା, ମୁଇଁ ପାଠ ସାଠ ପଢ଼ି ନାହିଁ ଆଜ୍ଞା ବୋଲୁଛନ୍ତି। ଈଶ୍ୱରଙ୍କ ଚରଣ ତଳେ ବସନ୍ତୁ। ଯଦି ଆପଣଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ଈଶ୍ୱରଙ୍କ ଚରଣ ତଳେ ବସିକି ଆପଣ ବାକ୍ୟ ଅର୍ଜନ କରନ୍ତୁ ଆଉ ଅନେକଙ୍କୁ ଶିକ୍ଷା ଦିଅନ୍ତୁ ଉତ୍ତମ ଭାବରେ। ତ ମୁଁ କହିବା ପାଇଁ ଚାହୁଁଛି, ଏକ ଉତ୍ତମ ପାଳର ଯୋଗ୍ୟତା ଗୁଡ଼ାକ ମୁଁ କହିବା ପାଇଁ ଚାହୁଁଛି। ବାଇବଲରେ କ'ଣ କ'ଣ ସବୁ ତାଙ୍କର କ୍ୱାଲିଫିକେସନ୍ ଅଛି, ଆମେ ଏହି ସ୍ଥାନରେ ଦେଖିବା ପାଇଁ ଚାହୁଁଛୁ। ତ ଆମେ ଦ୍ୱିତୀୟ ବିଷୟ ଦେଖିବା, a pastor children must in submission.
ପାଳକର ଯେଉଁ ପାଳକ ଆପଣ କରିବେ, ଯେଉଁ ପାଳକ ରୂପେ ନିଯୁକ୍ତ କରିବେ, ସେ ପାଳକର ପୁଅ ଝିଅମାନେ ସମର୍ପିତ ଜୀବନ କାଟୁଥିବାର ଅଛି। ସେ ପାଳକର ପୁଅ ଝିଅମାନେ ଆଜ୍ଞାବହତା ଥିବାର ଅଛି। ସେ ପାଳକର ପୁଅ ଝିଅମାନେ ଆଦର୍ଶ ସ୍ୱରୂପ ହୋଇ ବଢ଼ିବାର ଅଛି। ନଚେତ୍ ସେ ପାଳକ ଯୋଗ୍ୟ ନୁହେଁ ଆଜ୍ଞା। ଆପଣ ପାଳକ ହେଇଥିବେ, ଆପଣଙ୍କର ପୁଅ ଝିଅମାନଙ୍କର ଲାଇଫ ଷ୍ଟାଇଲ୍ ଦେଖିଲା ବେଳକୁ ଗୋଟେ ଆତ୍ମିକତା ନାହିଁ। ଆପଣଙ୍କୁ କି ରୂପେ ଗ୍ରହଣ କରାଯିବ ଟିକେ ଦେଖନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ ପାଳକ, ଆପଣଙ୍କର ପୁଅ ଝିଅମାନେ ମଧ୍ୟ ସେଇ ପ୍ରକାର ହେବା ଦରକାର। ଆପଣ ପୁଅ ଝିଅମାନଙ୍କର ଲାଇଫ ଷ୍ଟାଇଲ୍, ପିନ୍ଧା ଅଡ଼ା ସବୁ ଚେଞ୍ଜ ହେବାର ଅଛି। ଆପଣଙ୍କର ପାଳକର ଝିଅ ଗୋଟେ ହିରୋଇନ୍ ପରି ଡ୍ରେସ୍ ପିନ୍ଧିକି ଯାଉଥିବ, ତାହା କ'ଣ ଖ୍ରୀଷ୍ଟିଆନ ସମାଜର ସଂସ୍କାର ଅଟେ? ଏଇଟା ଆମମାନଙ୍କୁ ବାଇବଲ ଶିକ୍ଷା ଦେଉଛି। ଗୋଟେ ହିରୋଇନ୍ ପରି ଦେହ ଦେଖେଇ ଆଜିକାଲି ଜଗତ ଯେଉଁ ପ୍ରକାର ଇଏ କରୁଛି, ସେ ପ୍ରକାର ଗୋଟେ ପାଳକ ପରିବାର ହେବା ଆବଶ୍ୟକତା ନାହିଁ। ପ୍ରଭୁ କ'ଣ କଲେ? ଆଦମ ହବା ଉଲଙ୍ଗତାର ବୋଧ ପାଇ ସେମାନେ କ'ଣ କଲେ? ଘାଗରା ବନାଇଲେ। ଆଉ ପ୍ରଭୁ ମଧ୍ୟ ଶେଷ ଲେଖା ଅଛି, ସେ ଗୋଟେ ମେଷକୁ ବଧ କରି ସେ ଚମଡ଼ାର ବସ୍ତ୍ର ବନାଇ ତାଙ୍କୁ ପିନ୍ଧାଇଲେ ଆଜ୍ଞା। ଗୁଡ଼େଇବା ପାଇଁ, ଶରୀରକୁ ଗୁଡ଼େଇବା ପାଇଁ ଆମେ ବସ୍ତ୍ର ପିନ୍ଧୁଛୁ, ଦେଖେଇବା ପାଇଁ, ଏକ୍ସପୋଜ କରିବା ପାଇଁ ନୁହେଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପାଳକର ପୁଅ ଝିଅମାନେ ସ୍ୱାମୀ ବ୍ୟବହାର ସେମିତି ହେଲେ ହିଁ ସେ ପାଳକ ହେଇପାରିବ। ତାଙ୍କ ପୁଅ ଝିଅମାନେ ସ୍ୱାମୀ ସେବି ହେଉନାହାନ୍ତି, ସେମାନଙ୍କୁ ପାଳକ ପଦ ସେମାନଙ୍କ ପାଇଁ ଯୋଗ୍ୟ ନୁହେଁ। ପଢ଼ିବା କି ଟିକେ? ତୀତସ 1 ତାର 6 ପଦ ଲେଖା ଅଛି କ'ଣ ବୋଲି?
ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ, ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି।
ଏଇଟା ଏଠି ଲେଖା ଅଛି, ଯାହାଙ୍କର ସନ୍ତାନମାନେ ବିଶ୍ୱାସୀ ଅଟନ୍ତି, ସେମାନେ ଉତ୍ତମ ବିଶ୍ୱାସୀ ହେଇଥିବାର ଅଛି, ସେମାନେ ପ୍ରଭୁଙ୍କୁ ଜାଣିଥିବାର ଅଛି, ସେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଥିବାର ଅଛି। ସେମିତି ହେଲେ ଗୋଟେ ପାଳକ ସେ ହେଇପାରିବ। ଆମେ ବାଇବଲର ଯୋଗ୍ୟତା ଆମେ ଦେଖୁଛୁ। ଏଇଟା ଏକ ସଂସ୍ଥାର ନୁହେଁ, କୋଉ ଡାଇରେକ୍ଟର ନୁହେଁ, କୌଣସି ଗୋଟେ ରେଭରେଣ୍ଡ ଡକ୍ଟର କି ମେଟ୍ରୋପଲିଟିଆନ ଆସିକି ସେ ଯେ ତାଙ୍କୁ ନିଯୁକ୍ତ କରିଦେଲା, ସେ ପ୍ରକାର ନୁହେଁ। ଆଜି ତ ସତରେ ଗୋଟେ ପ୍ରଭୁ କହିଲା ପରି, ପଠେଇଲା ପରି, ଯାଅ ତୁମେ ସେ ଭାଇକୁ ପାଳକ କର, ଯାଅ ତୁମେ ସେଇ ଭଉଣୀକୁ ପାଳିକା କର। କିଏ ଆଜ୍ଞା ଆପଣମାନଙ୍କୁ ପଠେଇଲେ? ଆମେ ଏସବୁ ଯୋଗ୍ୟତା ନ ଦେଖୁଲେ ବି ଅନେକ ଲୋକଙ୍କୁ ଆମ ସଂସ୍ଥା ବଢ଼େଇବା ପାଇଁ ଆମେ ପାଳକ ରଖିଦେଲୁ। ଅନେକ ଲୋକମାନଙ୍କୁ ଯେଉଁମାନେ ଦୁଇଟା ତିନିଟା ସ୍ତ୍ରୀ ରଖିଛନ୍ତି, ଯେଉଁମାନେ ଆପଣା ପରିବାରକୁ ଉତ୍ତମ ଭାବେ ଶାସନ କରିପାରିନାହାନ୍ତି, ସେମାନଙ୍କୁ ପାଳକ କରି ଆଜି ସେମାନଙ୍କର ବାକ୍ୟ ସେମାନଙ୍କ ଚରଣ ତଳେ ବସିକି ଶୁଣୁଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ମୁଁ ପାଳକ ବିରୁଦ୍ଧରେ କହୁନାହିଁ, କିନ୍ତୁ ବାଇବଲରେ ପାଳକମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ସବୁ ଅଛି, ଯୋଗ୍ୟତା ସବୁ କ'ଣ ଆମେ ଦେଖୁଛୁ, ୱର୍ଦିନେସ୍ କ'ଣ ଆମେ ଦେଖୁଛୁ। ତ ଏଠାରେ ଆମେ ଦେଖୁଛୁ ସେମାନେ ଉତ୍ତମ ବିଶ୍ୱାସୀ ହେଇଥିବା ଦରକାର। ପ୍ରଥମ ତୀମଥି 3 ତାର 4-5 ପଦରେ ଲେଖା ଅଛି, ପଢ଼ିବା ଟିକେ।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ।
ଆପଣ ଯଦି ପାଳକ ହେଇଛନ୍ତି, ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ମନ, ହଁ।
ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନ
ଗାମ୍ଭୀର୍ଯ୍ୟ ସହକାରେ ଆପଣ ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ ଆଜ୍ଞା।
ବଶୀଭୂତ କରି ରଖିବେ।
ଏଟା ହେଉଛି ଆପଣଙ୍କର ସନ୍ତାନମାନେ ଆପଣଙ୍କର ବଶୀଭୂତ ହେଉନାହାନ୍ତି, ଆପଣଙ୍କର ଟେଷ୍ଟିମନି, ଆପଣଙ୍କର ସାକ୍ଷ୍ୟ ବାହାରେ ଖରାପ ହେଇଯାଇପାରିବ। ସେଥିପାଇଁ ବାଇବଲ କହୁଛି, ଆପଣ ଯଦି ଆପଣଙ୍କ ପରିବାରକୁ ଉତ୍ତମ ଭାବରେ ଶାସନ କରିପାରିବେ ନାହିଁ, ଆପଣ କେମିତି ଆଜ୍ଞା ଈଶ୍ୱରଙ୍କର ମଣ୍ଡଳୀକୁ ଶାସନ କରିବେ? ଈଶ୍ୱରଙ୍କର ମଣ୍ଡଳୀକୁ ତତ୍ତ୍ୱାବଧାରକ ହେଇପାରିବେ? ତତ୍ତ୍ୱାବଧାରଣ କରିବେ? କେମିତି ପାରିବେ? ମୁଁ କହିବା ପାଇଁ ଚାହୁଁଛି, ଆପଣ ଏକ ଉତ୍ତମ ପାଳକ ହେବାକୁ ହେଲେ ଆପଣଙ୍କର ପୁତ୍ର କନ୍ୟାମାନଙ୍କୁ ବଶୀଭୂତ କରାନ୍ତୁ, ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ବାଧ୍ୟ ଜୀବନ କାଟିବା ପାଇଁ କୁହନ୍ତୁ। ତାପରେ କ'ଣ ଲେଖା ଅଛି?
କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ?
ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ? କେହି ଯେବେ ଆପଣା ପରିବାରକୁ ଶାସନ କରିବା ଜାଣେ ନାହିଁ, ତେବେ ସେ କି ରୂପେ ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ? ତେବେ ମୁଁ କହିବା ପାଇଁ ଚାହୁଁଛି, a pastor children must in submission. ପ୍ରଭୁଙ୍କର ପାଳକମାନଙ୍କ ପୁତ୍ର କନ୍ୟାମାନେ ସମର୍ପିତ ଜୀବନ କାଟିବାର ଅଛି। ଆଜିକାଲି ପ୍ରଭୁଙ୍କର ମାନେ ଦାସମାନଙ୍କର ପୁତ୍ର କନ୍ୟାମାନେ ସେମାନଙ୍କ ପରି ଦେଖାଯାଉନାହିଁ, ପ୍ରଭୁଙ୍କ ସନ୍ତାନମାନଙ୍କ ପରି ଦେଖାଯାଉନାହାନ୍ତି। ଅନେକ ପାଳକମାନଙ୍କର ପୁତ୍ର କନ୍ୟାମାନେ, ମାନେ ମୁଁ ସେମାନଙ୍କୁ ଅନେକ ମାନେ ମୁଁ କହିବା ପାଇଁ ଚାହୁଁଛି, ଏମିତି ବି କେତେ ପାଳକ ପାଳିକାମାନେ ଅଛନ୍ତି, ସେମାନଙ୍କ ପୁଅ ଝିଅମାନେ ବାଟରେ ଗଲେ ବି ସେମାନେ କିଛି କହୁନାହାନ୍ତି। ଆପଣଙ୍କର ପୁଅମାନଙ୍କୁ ଆପଣଙ୍କର ଔରସରେ ଜନ୍ମ ହୋଇଛନ୍ତି ବୋଲି ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଯେଉଁମାନେ ଯେତେବେଳେ ଭୁଲ ବାଟକୁ ଯାଉଛନ୍ତି, ସେମାନଙ୍କୁ ଓଗାରନ୍ତୁ, ସେମାନଙ୍କୁ ସାବଧାନ କରାନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଗୋଟେ ପୁଅ 10ଟା ବେଳକୁ ଆସିଲେ ମଧ୍ୟ ଆପଣ ପ୍ରଶ୍ନ ପଚାରୁନାହାନ୍ତି, ତାହେଲେ ସେ ଅବାଟରେ ଯିବ। ଆପଣ ଉତ୍ତମ ଭାବରେ ତାଙ୍କୁ ଶିକ୍ଷା ଦିଅନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଭୁଲ ସେଟା, ପାଷ୍ଟରର ଭୁଲ ସେଟା। କାହିଁକି ଜାଣିଛନ୍ତି? ପାଷ୍ଟର ପରିବାର କି ପ୍ରକାର ଥିବା ଦରକାର, ସେ ବସିଛି କି ଆଜି ଏଇ ବାକ୍ୟ ଶୁଣିଥିବା ସମୟ ସମୀକ୍ଷା କରୁ, ସେ ସେଇ ପ୍ରକାର ଭାବେ ସମୀକ୍ଷା କରୁ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ତାଙ୍କ ପୁଅ ଝିଅମାନେ ସେ ପ୍ରକାର କରିବା ଦରକାର। ଆମେ ଦେଖୁଛୁ ଅନେକ ପାଷ୍ଟର ପୁଅ ଝିଅମାନେ ପ୍ରାର୍ଥନା ବି ଜାଣିନାହାନ୍ତି, ଜାଣିନାହାନ୍ତି ଆଜ୍ଞା, ଜାଣିନାହାନ୍ତି। କାହିଁକି ନା ସେମାନେ ବାପା ମା ତ ପାଳକ ଜୀବନରେ ସେ ପ୍ରାର୍ଥନା କରିନାହିଁ। ପାଳକ ଜୀବନରେ ସେ ବସିକି ପ୍ରାର୍ଥନା କରିବା ତା ପୁଅ ନିଜେ ଦେଖିନାହାନ୍ତି। ତା ପୁଅ ଦେଖିଲେ ତ ସେ କରିବ, ଦିନ ଆସିଲେ ସେ ବି ଆଣ୍ଠେଇବ। ସେ ଆଣ୍ଠୁ ମାଡ଼ୁନାହିଁ, ସେ ପାଳିକା ଆଣ୍ଠୁ ମାଡ଼ୁନାହିଁ, ସେ ପାଳକ ଆଣ୍ଠୁ ମାଡ଼ୁନାହିଁ। ପାଷ୍ଟର ମା, ପାଷ୍ଟିଆଣୀ ମା, ସେ ପାଷ୍ଟିଆଣୀ ମା ବି ଆଣ୍ଠୁ ମାଡ଼ୁନାହିଁ, ସେ ପାଳକ ବି ଆଣ୍ଠୁ ମାଡ଼ୁନାହିଁ। ପ୍ରାର୍ଥନା କରିବାକୁ ପଡ଼ିବ, ତେବେ ଯାଇ ପୁତ୍ର କନ୍ୟାମାନେ ସୁଧରିବେ, ଶିଖିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତାପରେ ଆଉ ଗୋଟେ ବିଷୟ ମୁଁ କହିବି। The first flock for a pastor is his own family. ପାଳକର ପ୍ରଥମ ପଲ ହେଉଛନ୍ତି ତାଙ୍କ ନିଜ ପରିବାର। ଆଉ ବାହାର ଏ ମଣ୍ଡଳୀ ନୁହେଁ ଆଜ୍ଞା, ବାହାର ଲୋକମାନେ ନୁହନ୍ତି। ସେମାନେ ବାହାର ଲୋକମାନେ ଯେଉଁମାନେ ମଣ୍ଡଳୀକୁ ଆସନ୍ତି ସେମାନେ ନୁହନ୍ତି। ଆମର ପରିବାର ହିଁ ଆମମାନଙ୍କର ପ୍ରଥମ ମଣ୍ଡଳୀ ବା ଆମମାନଙ୍କର ପଲ, ଯାହା ଈଶ୍ୱର ଦେଇଛନ୍ତି। ଏ ପରିବାରକୁ ପ୍ରଥମରେ ସଜାଡ଼ୁ। ପରିବାରକୁ ସଜାଡ଼ିଲା ପରେ ଆମେ ଅନ୍ୟକୁ ସଜାଡ଼ିବା। ଆମ ନିଜ ଆଖିରେ କୁଟା କାଟି ଅଛି, ଆମେ ଅନ୍ୟ ଲୋକର କୁଟାଟିକୁ କାହିଁକି ଦେଖେଇବା? ଆମ ନିଜର ଆଗରେ କାଢ଼ିବା। ନିଜ ପରିବାରକୁ ଆମେ ସଜାଡ଼ିବା, ତେବେ ଯାଇ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ଦେଇଥିବା ଦାୟିତ୍ୱକୁ ଆମେ ବିଶ୍ୱସ୍ତ ଭାବରେ ତାଙ୍କ କାର୍ଯ୍ୟକୁ ଆମେ ତୁଳେଇ ପାରୁଛୁ ବୋଲି ପ୍ରଭୁ ଆମମାନଙ୍କୁ ଦେଖିବେ, ଆଶୀର୍ବାଦ କରିବେ। ତ ମୁଁ କହିବା ପାଇଁ ଚାହୁଁଛି, ଏଠି ଲେଖା ଅଛି, ପଢ଼ିବା ଏଫିସୀୟ 6 ତାର 4 ପଦ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ।
ଦେଖନ୍ତୁ, ବିରକ୍ତ କର ନାହିଁ।
ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ହଁ, ଗୋଟେ ପାଳକ ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଏବଂ ଚେତନା ଦ୍ୱାରା ସେ ପ୍ରତିପାଳିତ କରିବା ଆବଶ୍ୟକତା ରହିଛି। ତେବେ ଯାଇ ସେମାନେ ଭୟରେ, ବୁଦ୍ଧିରେ, ଜ୍ଞାନରେ, ପ୍ରଭୁଙ୍କର ବାକ୍ୟ ପାଳନ କରି ସେମାନେ କ'ଣ କରିବେ? ପବିତ୍ରତା ଜୀବନ କାଟି ସେମାନେ ବଢ଼ିବେ। ଆପଣଙ୍କର ଶିକ୍ଷା ନାହିଁ, ସେଥିପାଇଁ ଓ ବାଟରେ ଗଲେ ଗଲେ ବସିଛନ୍ତି ମୁଣ୍ଡରେ ହାତ ଦେଇକି, ମୋ ପୁଅ ମୋ କଥା ମାନୁ ନାହିଁ, ମୋ ଝିଅ ମୋ କଥା ମାନୁ ନାହିଁ, ସବୁବେଳେ ମୋବାଇଲ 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 ହେଇକି ଅଛି। ଆପଣ ସେ ପ୍ରକାର କରିଛନ୍ତି, ଗେଲ କରିଛନ୍ତି ଆପଣମାନେ। ମୁଁ କହିବା ପାଇଁ ଯେ ଗେଲ କରିବା ଭୁଲ ନୁହେଁ, କିନ୍ତୁ କେଉଁ ବିଷୟରେ ଗେଲ କରିବା ତାହା ଆପଣମାନେ ଭାବିବା ଦରକାର। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପାଷ୍ଟରମାନଙ୍କର ଯୋଗ୍ୟତା ମୁଁ କହୁଛି। ତ ମୁଁ କହିବା ପାଇଁ a pastor is a faithful steward. ଏକ ପାଳକ ସେ ବିଶ୍ୱସ୍ତ ତତ୍ତ୍ୱାବଧାରକ ହେବା ଦରକାର, ବିଶ୍ୱସ୍ତ ତତ୍ତ୍ୱାବଧାରକ ହେବା ଦରକାର। ସେ ବିଶ୍ୱସ୍ତ ଥିବା ଦରକାର, ତାଙ୍କର ଫେଥଫୁଲନେସ୍ ଦେଖାଯିବା ଦରକାର। ସେ ଯେତେବେଳେ ବି ବିଶ୍ୱସ୍ତ ଥିବା ଦରକାର, ତାଙ୍କ ସେବାରେ ବିଶ୍ୱସ୍ତ, ତାଙ୍କ ପରିବାରରେ ବିଶ୍ୱସ୍ତ, ସେ ବାହାରକୁ ଗଲେ ବିଶ୍ୱସ୍ତ, ସେ ଭିତରେ ଥିଲେ ବିଶ୍ୱସ୍ତ, ତାଙ୍କ ସବୁ ବିଷୟରେ ସେ ବିଶ୍ୱସ୍ତ ଥିବା ଦରକାର। ସେୟା ହେଉଛି ପାଳକର ଗୁଣ। ପାଳକ ଯଦି ଅବିଶ୍ୱସ୍ତ ହେଇଯିବ, ବିଶ୍ୱାସୀମାନେ କେମିତି ହେବେ ଆଜ୍ଞା? ଯେଉଁ ଈଶ୍ୱରଙ୍କର ପଲ ଆପଣମାନଙ୍କୁ ହ୍ୟାଣ୍ଡ ଓଭର ପ୍ରଭୁ କରିଦେଇଛନ୍ତି, ଆପଣ ଯଦି ଅବିଶ୍ୱସ୍ତ ହେବେ ତାହେଲେ ଆପଣ କେମିତି କରିବେ? ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ବିଶ୍ୱସ୍ତ ହେବାକୁ ପଡ଼ିବ। ତେବେ ଆମେ ପଢ଼ିବା, a pastor is a faithful steward. ତୀତସ 1 ତାର 7 ପଦ ଟିକେ ପଢ଼ିବା।
କାରଣ ଅଧ୍ୟକ୍ଷ
ହଁ, ଅଧ୍ୟକ୍ଷ ବା ଷ୍ଟେୱାର୍ଡ
ଈଶ୍ୱରଙ୍କ ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ।
କ'ଣ ହେବାର ଅଛି?
ନିର୍ଦ୍ଦୋଷ ହେବା ଆବଶ୍ୟକ।
ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ନିର୍ଦ୍ଦୋଷ ହେବାର ଅଛି ଆଜ୍ଞା। ତାପରେ?
ସେ ସ୍ୱେଚ୍ଛାଚାରୀ ଓ ଅସୁକ୍ରୋଧୀ କି ମଦ୍ୟପାୟୀ।
ଦେଖନ୍ତୁ, ସେ ମଦ୍ୟପାୟୀ।
କି ବିବାଦ ପ୍ରିୟ।
ବିବାଦ ପ୍ରିୟ।
କି କୁତ୍ସିତ ଧନ ଲାଭର ଅଭିଳାଷୀ ନ ହୋଇ।
କୁତ୍ସିତ ଧନ ଲୋଭରେ ଅଭିଳାଷ ନ ହୋଇ।
ଆତିଥ୍ୟ ପ୍ରିୟ।
ଆତିଥ୍ୟ ପ୍ରିୟ ହେବାର ଅଛି।
ଉତ୍ତମ ବିଷୟର ଅନୁରାଗୀ।
ଉତ୍ତମ ବିଷୟର ଅନୁରାଗୀ।
ସୁବୁଦ୍ଧି।
ସୁବୁଦ୍ଧି।
ନ୍ୟାୟପରାୟଣ।
ନ୍ୟାୟ ପରାୟଣ।
ସାଧୁ।
ସାଧୁ।
ଓ ମିତାଚାରୀ ହେଉନ୍ତୁ।
ମିତଚାରୀ ହୁଅନ୍ତୁ। ଏତେ କ୍ୱାଲିଟି ତୀତସ 1 ତାର 7 ପଦରେ ଲେଖା ଅଛି। ପାଷ୍ଟର ଧନଲୋଭୀ ନ ହେବାର ଅଛି ଆଜ୍ଞା। ଆଜି ପାଳକମାନେ କ'ଣ କରିଦେଇଛନ୍ତି ଆଜ୍ଞା? ଆପଣ ଠିକ୍ ଅଛି, ବଞ୍ଚିବା ପାଇଁ କିଛି ଗୋଟେ କାମ କରୁଛି ବୋଲି ଅନେକ ଲୋକ କହୁଛନ୍ତି ଯେ ଠିକ୍ ଅଛି, ବଞ୍ଚିବା ପାଇଁ ତ କରୁଛନ୍ତି, କିନ୍ତୁ ବଞ୍ଚିବା ପାଇଁ କରୁଛନ୍ତି, ଆପଣ କେତେବେଳେ ପ୍ରଭୁଙ୍କୁ ସମୟ ଦେଲେ ଆଜ୍ଞା? ଆପଣ ଯେ ଜଗତରେ ଇଷ୍ଟାବ୍ଲିଶମେଣ୍ଟ ହେଇଯିବା ପାଇଁ ପାଳକ ସେବା ବି ଖାଲି ପାଳକ ସେବା କେଉଁ ଦିନରେ ଜାଣିଛନ୍ତି ଆପଣ? କେବଳ ରବିବାର ଦିନରେ ହିଁ ପାଳକ ସେବା, ଆଉ ବାକି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏଠି କ'ଣ ସେବା ଚାଲିଛି ଆଜ୍ଞା? ଆପଣ ତ ଧନ ଲୋଭ ପାଇଁ, ଧନ ଅର୍ଜିବା ପାଇଁ ଆପଣ ଦିନ ରାତି ଗୋଟେ କରିଦେଲେ। ଆପଣ ସାଇଡ଼୍ ବିଜନେସ୍ ରଖିଲେ, ସାଇଡ଼୍ ବିଜନେସ୍ ତାର ରୁହେ ଆପଣଙ୍କର କ'ଣ କହିବେ, 24 ଆୱାର୍ସ ବିଜନେସ୍ ସେଟା, ଆଣ୍ଡ ହାଫ୍ ଟାଇମ୍ କ'ଣ କହିବେ, ପାର୍ଟ ଟାଇମ୍ ଜବ୍ ହେଉଛି ଆପଣଙ୍କର ମଣ୍ଡଳୀର ପ୍ରାର୍ଥନା। କେବଳ ଦେଖନ୍ତୁ, ସଣ୍ଡେ କଷ୍ଟରେ 2 ଘଣ୍ଟା ଚଳେଇଲେ ଆପଣ କି ପାଳକ ଆଜ୍ଞା, କି ସେବକ ଆପଣ?
ଆପଣ କି ସେବକ ଅଟନ୍ତି? ଆପଣ ଧନ ଲୋଭରେ ପଳେଇଲେ। ସେଥିପାଇଁ ମୁଁ କହୁଛି, ଏ ପାଳକ ତାଙ୍କୁ ଦିଆଯାଇଥିବା କାମରେ ସେ ବିଶ୍ୱସ୍ତ ହେବାକୁ ପଡ଼ିବ। A pastor should be a faithful steward. ଅଧ୍ୟକ୍ଷ ସେ ବିଶ୍ୱସ୍ତ ହେବା ଦରକାର। ସେ ବିଶ୍ୱସ୍ତ ହେବାର ଅଛି ଆଜ୍ଞା। ସେ ବିଶ୍ୱସ୍ତ ହେଲେ ହିଁ ସେମାନଙ୍କର ବିଶ୍ୱାସ, ସେଇ ପାଳକମାନଙ୍କର ବିଶ୍ୱସ୍ତତା ବିଶ୍ୱାସୀମାନେ ଦେଖି ସେମାନେ ମଧ୍ୟ ବିଶ୍ୱସ୍ତ ହେବେ। ଆପଣଙ୍କ ଜୀବନରେ ଆପଣ ବିଶ୍ୱସ୍ତ ହେଇପାରୁଛନ୍ତି କି? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଶ୍ୱସ୍ତ ହୁଅନ୍ତୁ ଆଜ୍ଞା, ବିଶ୍ୱସ୍ତ ହୁଅନ୍ତୁ। ଏ ଷ୍ଟେୱାର୍ଡ ମାନେ ଅଧ୍ୟକ୍ଷକୁ ଗ୍ରୀକରେ ଏପିସ୍କପସ୍ ବୋଲି ଲେଖା ଅଛି। ଏପିସ୍କପସ୍ ବୋଲିକି କୁହାଯାଏ ଗ୍ରୀକରେ, ଅଧ୍ୟକ୍ଷ ବା ପାଳକ ଅଟନ୍ତି। ଆଉ ଗୋଟେ ବିଷୟ ମୁଁ କହିବି, ଚତୁର୍ଥ ବିଷୟ, a pastor must be humble. ପାଷ୍ଟରଙ୍କ ଜୀବନରେ ନମ୍ରତା ଥିବା ଦରକାର। ବେଶୀ ନମ୍ର ହେବା ଦରକାର ଆଜ୍ଞା। ପାଷ୍ଟରଙ୍କ ଜୀବନରେ ନମ୍ରତା ଥିବା ଦରକାର। ଏଠି ଆମେ ଦେଖୁଛୁ ତୀତସ 1 ତାର 7 ପଦରେ ହିଁ ସେ ନମ୍ରତା ବିଷୟରେ ଲେଖା ଅଛି। ଏତେ ଗୁଡ଼ିଏ ଗୁଣ ଅଛି। ତୀତସ 1:7 ପଢ଼ନ୍ତୁ ଆଜ୍ଞା, 6, 7 ପଢ଼ନ୍ତୁ ଘରେ। କିନ୍ତୁ ଏବେ ମୁଁ କହୁଛି, ତୀତସ 1:7 ପଦ ଟିକେ ପଢ଼ିବା।
କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ କି କୁତ୍ସିତ ଧନ ଲାଭର ଅଭିଳାଷୀ ନ ହୋଇ।
ବିବାଦ ପ୍ରିୟ ମଧ୍ୟ ସେ ହେବ ନାହିଁ। ସେ କୁତ୍ସିତ ଧନଲୋଭୀ ହେବ ନାହିଁ। ଏଠି ଲେଖା ଅଛି, admitting when he is wrong. ସେ ନିଜକୁ ନମ୍ର କରିବା ଦରକାର। ତାର ଯେତେବେଳେ ଭୁଲ ହେଇଗଲା, ସେ ବିଶ୍ୱସ୍ତ ହେଇପାରିଲା ନାହିଁ କି କୌଣସି ବିଷୟରେ ଯଦି ଭୁଲ ହେଇଗଲା, ସେ ନିଜକୁ ଆଡମିଟ୍ କରିବାର ଅଛି, ସମର୍ପିତ ହେବାର ଅଛି ଯେ ପ୍ରଭୁ, ମୁଁ ଭୁଲ କରିଦେଲି, I am wrong ବୋଲି ସେ କହିବାର ଅଛି, ମୁଁ ଭୁଲରେ ଅଛି ବୋଲି କହିବାର ଅଛି। ସେ ଆଡମିଟ୍ ହେବାର ଅଛି, ନମ୍ର ହେବାର ଅଛି ଆଜ୍ଞା। ତାହା ପାଳକର ଗୁଣ। ପାଳକ ସେ ଭାବୁନାହିଁ, ଓ ମୋତେ ପାଳକକୁ କହିଲା କି ବୋଲି। ନାଇଁ ନାଇଁ, ପାଳକ ହେଲେ ବି ନମ୍ର ହେବାର ଅଛି, ସେ ଆଡମିଟ୍ ହେବାର ଅଛି। ସେ ଯେତେବେଳେ ଭୁଲ କଲା, ଯଦି ତାର ଭୁଲ ଜଣାପଡ଼ୁଛି, ସେ ନିଜେ ବି ଜ୍ଞାତ ହେଲା କି ଅନ୍ୟ ଲୋକମାନେ ଜାଣିଲେ, ସେ କ'ଣ କରିବାର ଅଛି? ହଁ, I am wrong ବୋଲିକି ସେ ଆଡମିଟ୍ ହେବାର ଅଛି, ସେ ସମର୍ପିତ ହେବାର ଅଛି। ତ ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଛି। ତାପରେ ଆଉ ଗୋଟେ ବିଷୟ ମୁଁ କହିବି, ପଞ୍ଚମ ବିଷୟ, a pastor must be gentle. ପାଳକ କୋମଳ, ମୃଦୁ, ଭଦ୍ର ବା ଶାନ୍ତି ବା ଗାମ୍ଭୀର୍ଯ୍ୟ ହେବାର ଅଛି। ଆମେ ଏଠି ଦେଖିପାରୁଛୁ, ଗୋଟେ ପାଳକ ସେ ପ୍ରକାର ହେବାର ଅଛି। ତୀତସ 1:7ରେ ହିଁ ଲେଖା ଅଛି। କ'ଣ ବୋଲି ଲେଖା ଅଛି?
କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ।
ଦେଖନ୍ତୁ, ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ।
ସେ ସ୍ୱେଚ୍ଛାଚାରୀ ସ୍ୱେଚ୍ଛାଚାରୀ କି ଅଶୁକ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ କି କୁତ୍ସିତ ଧନ ଲାଭର ଅଭିଳାଷୀ ନ ହୋଇ
ସେ ସ୍ୱେଚ୍ଛାଚାରୀ ଅଶୁକ୍ରୋଧୀ କି ମଦ୍ୟପାୟୀ ବିବାଦ ପ୍ରିୟ କି କୁତ୍ସିତ ଧନ ଲୋଭର ଅଭିଳାଷୀ ନ ହୋଇ ଆତିଥ୍ୟ ପ୍ରିୟ
ଆତିଥ୍ୟ ପ୍ରିୟ ଉତ୍ତମ ବିଷୟର ଅନୁରାଗୀ
ଉତ୍ତମ ବିଷୟର ଅନୁରାଗୀ ସୁବୁଦ୍ଧି
ସୁବୁଦ୍ଧି ନ୍ୟାୟପରାୟଣ
ନ୍ୟାୟ ପରାୟଣ।
ସାଧୁ
ଏଠି ଆସିଲା ଏବେ ସାଧୁ
ଓ ମିତାଚାରୀ ହେଉନ୍ତୁ।
ହଁ, ମିତାଚାରୀ ମାନେ କ'ଣ? Pastor must be gentle. କୋମଳ, ମୃଦୁ, ଭଦ୍ର, ଶାନ୍ତି ହେଇଯାଉ, ଗମ୍ଭୀର୍ଯ୍ୟ ହେଇଯାଉ। ଏଇଟା ପାଷ୍ଟର ଗୁଣ ଆଜ୍ଞା। ଆମେ ହେବାର ଅଛି। ପାଷ୍ଟର ସେ ପ୍ରକାର ହେବା ପାଇଁ ପଡ଼ିବ। ପ୍ରଥମ ତୀମଥି 3 ତାର 3 ପଦରେ ଲେଖା ଅଛି ପାଷ୍ଟର କି ପ୍ରକାର ହେବାର ଆବଶ୍ୟକତା ରହିଛି। ତୀମଥି 3:3 ଟିକେ ପଢ଼ିବା।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ
ମଦ୍ୟପାୟୀ ବିବାଦ ପ୍ରିୟ ନ ହୋଇ ମୃଦୁଶୀଳ, ନିର୍ବିରୋଧ
ନିର୍ବିରୋଧ ଓ ନିର୍ଲୋଭ ହେବେ।
ନିର୍ଲୋଭ ହେବେ।
ହେବେ।
ଏଇଟା ଗୋଟେ ପାଳକର କର୍ତ୍ତବ୍ୟ। ସେ କ'ଣ ହେବାର ଅଛି? ମୃଦୁଶୀଳ ହେବାର ଅଛି, ସେ କୋମଳ ହେବାର ଅଛି, ମୃଦୁ ହେବାର ଅଛି, ଭଦ୍ର ହେବାର ଅଛି। ତାକୁ ଜେଣ୍ଟଲନେସ୍ ବୋଲିକି କୁହାଯାଏ। ତ ସେଇ ପ୍ରକାର ଏଇଟା ହେଉଛି ଗୋଟେ ପାଳକର ଗୋଟେ ଶାନ୍ତ ଶିଷ୍ଟ, ଶାନ୍ତ ବା ଗମ୍ଭୀର ହେବାର ଆବଶ୍ୟକତା ରହିଛି। ପାଳକମାନେ ସେମିତି ଥିବାର ଅଛି। A pastor must be gentle. ପାଳକ କ'ଣ ହେବାର ଅଛି? ସେ ମୃଦୁ ହେବାର ଅଛି, ସେ ଭଦ୍ର ହେବାର ଅଛି, ଜେଣ୍ଟଲ ହେବାର ଅଛି ସେ। ତାପରେ ଗୋଟେ ବିଷୟ ପଢ଼ିବା। A pastor must be sober, not a drunkard. ସେ ମଦୁଆ ହେବା କୌଣସି ଆବଶ୍ୟକ ନାହିଁ। ଆମେ ଯାହା ପଢ଼ୁଛୁ, ତୀତସ 1 ତାର 7 ପଦରେ ଲେଖା ଅଛି। ଆମେ ପଢ଼ୁଛୁ, ଅନେକ ପାଳକମାନେ କ'ଣ କରୁଛନ୍ତି ଜାଣିଛନ୍ତି? ଅନେକ ପାଳକମାନେ ନିଶାରେ ଅଛନ୍ତି ଆଜ୍ଞା। ସେମାନେ କେମିତି ପାଳକ ବୋଲି କହୁଛନ୍ତି, ମୁଁ କିଛି ଜାଣିପାରୁନି। ମୁଁ ଦେଖିଛି ଅନେକ ପାଳକ ସେମାନେ ମଦ ପିଉଛନ୍ତି ଆଜ୍ଞା। ସେମାନେ କି ପ୍ରକାର ପାଳକ, ମୁଁ ତ ତାହା ଜାଣେ ନାହିଁ। ଯେଉଁ ପାଳକମାନେ, ସେମାନେ କେମିତି ହେବାର ଅଛି? ବାଇବଲ କହୁଛି, ସେମାନେ ଏଇ ମଦରୁ ପୃଥକ ରହିବାକୁ ପଡ଼ିବ, ନିଶାରୁ ପୃଥକ ରହିବାକୁ ପଡ଼ିବ। ତୀତସ 1 ତାର 7 ପଦରେ ଲେଖା ଅଛି, ପଢ଼ନ୍ତୁ ଟିକେ।
କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବେବର୍ତ୍ତା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟପାୟୀ।
ହଁ, ଦେଖନ୍ତୁ, କି ମଦ୍ୟପାୟୀ, ଏଇଟା ସେ ମଦ୍ୟପାୟୀ ହେବା ଦରକାର ନାହିଁ। ସେ ମଦ୍ୟପାୟୀ ନ ହେବାର ଅଛି, ତେବେ ଯାଇ ସେ ଈଶ୍ୱରଙ୍କର ପାଳକ ହେଇପାରିବ। This is the qualification in the Bible. ବାଇବଲରେ ଏଇ ଯୋଗ୍ୟତା ଗୁଡ଼ାକ ଲେଖା ଅଛି। ବାଇବଲରେ ଏଇ ଯୋଗ୍ୟତା ସବୁ ଅଛି ଯେ ସେ ମଦ୍ୟପାୟୀ, ସେ ପାଳକ ହେଇପାରିବ ନାହିଁ, ସେ କେବେ ବି ପାଳକ ହେବ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, pastor must be a gentle, pastor must be sober, not a drunkard. ସେ କେବେ ବି ମଦ ପିଇବ ନାହିଁ ଆଜ୍ଞା। ସେ ହେଉଛନ୍ତି ପାଳକ ଅଟନ୍ତି। ତ ଆମେ ଦେଖିବା, ପ୍ରଥମ ତୀମଥି 3:3 ପଦରେ ମଧ୍ୟ ଲେଖା ଅଛି।
ମଦ୍ୟପାୟୀ
ହଁ, ମଦ୍ୟପାୟୀ ବିବାଦ ପ୍ରିୟ ନ ହୋଇ ହଁ, ସେ ମୃଦୁ ହେବାର ଅଛି ଆଜ୍ଞା, ମୃଦୁଶୀଳ ହେବାର ଅଛି।
କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ,
ନିର୍ବିରୋଧ, କାର ବିରୋଧ କରିବ ନା। ପାଷ୍ଟର କେବେ ବି କାର ବିରୋଧ କରିବ ନାହିଁ।
ଓ ନିର୍ଲୋଭ ହେବେ।
ନିର୍ଲୋଭ ହେବାର ଅଛି, ସେ ଲୋଭି କରିବ ନାହିଁ, ଲୋଭ କରିବ ନାହିଁ। ତ ଏଇସବୁ କ୍ୱାଲିଟି, ଏଇସବୁ ଯୋଗ୍ୟତା ଗୋଟେ ପାଳକର ଜୀବନରେ ଥିବା ଆବଶ୍ୟକତା ରହିଛି। ଆଉ ଗୋଟେ ବିଷୟ ମୁଁ କହିବି, a pastor must be peaceful, not violent. Pastor କେଉଁଠି ଗଲେ ବି କଳି ଝଗଡ଼ା, ପାଷ୍ଟର କେଉଁଠି ଗଲେ ବି ମନ୍ଦ ବିଷୟ, ପାଷ୍ଟର କେଉଁଠି ଗଲେ ବି ଲୋକମାନେ ପସନ୍ଦ କରୁନାହାନ୍ତି, ବଡ଼ ବଡ଼ କଥା କହିଲେ, ଟାଣ କଥା କହିଦେଲେ, ହେଇପାରିବ ନାହିଁ। Pastor must be peaceful. Matthew ଲେଖା ଅଛି, ଶାନ୍ତିକାରକ ଲୋକ ଧନ୍ୟ ସେ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଯେଉଁ ଜାଗାରେ ଅଶାନ୍ତର ବାତାବରଣ ଅଛି, ପାଷ୍ଟର ପହଞ୍ଚିଲା ମାତ୍ରକେ ସେ ତାର ଶାନ୍ତି ହେଇଯିବା ଦରକାର। Pastor must be a peaceful. ଯେଉଁ ଜାଗାରେ ଅଶାନ୍ତ ଅଛି, ପାଷ୍ଟର ଗଲେ ସେ ଜାଗା ଶାନ୍ତି ହେଇଯିବାର ଅଛି। ପାଷ୍ଟର ଗଲେ ଆପଣଙ୍କୁ ଦେଖି ଲୋକମାନେ ଶାନ୍ତି ହେଇଯିବାର ଅଛି। ଯେଉଁ କଥା ଟାଣର କଥା ହେଉଥିବେ, ସେ କଥା ମଧ୍ୟ ବନ୍ଦ ହେଇଯିବା ଦରକାର। ସେମିତି କରି ଆପଣ ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ତୀତସ 1 ତାର 7 ପଦରେ ଲେଖା ଅଛି। ହଁ।
କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବେବର୍ତ୍ତା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ କି କୁତ୍ସିତ ଧନ ଲୋଭର ଅଭିଳାଷ ନ ହୋଇ ଆତିଥ୍ୟ ପ୍ରିୟ, ଉତ୍ତମ ବିଷୟର ଅନୁରାଗୀ,
ନ ହୋଇ ଆତିଥ୍ୟ ପ୍ରିୟ, ଉତ୍ତମ ବିଷୟର ଅନୁରାଗୀ,
ସୁବିଧି, ନ୍ୟାୟପରାୟଣ, ସାଧୁ ଓ
ନ୍ୟାୟପରାୟଣ, ସାଧୁ, ମିତଭୋଗୀ, ମିତାଚାରୀ ହୁଅନ୍ତୁ ଆଜ୍ଞା।
ମିତାଚାରୀ ହେଉନ୍ତୁ।
ପାଷ୍ଟର ଜୀବନରେ ସେଇ ସବୁ ରହିବାର, ସେ ମିତାଚାରୀ ହେବାର ଅଛି, ସେ ନ୍ୟାୟପରାୟଣ ହେବାର ଅଛି। ଏସବୁ କ୍ୱାଲିଟି ଜୀବନରେ ପିସଫୁଲ୍ ହେବାକୁ ପଡ଼ିବ ଆଜ୍ଞା, ପିସଫୁଲ୍ ହେବାକୁ ପଡ଼ିବ। ତାପରେ ଶେଷ ବିଷୟ ମୁଁ କହିବି, a pastor must have financial integrity. ସଚ୍ଚୋଟତା ବା ନ୍ୟାୟପରାୟଣତା ଥିବା ଦରକାର। ଫାଇନାନ୍ସିଆଲି ସଚ୍ଚୋଟତା ଅଛି କି ଆଜ୍ଞା? Financially not greedy for gain. ଲାଭ ପାଇଁ କୁତ୍ସିତ ଧନ ଲୋଭରେ ପଡ଼ିବା ନୁହେଁ। କୁତ୍ସିତ ଧନ ଲୋଭରେ ନ ପଡ଼ି ସେ କ'ଣ ହେବାର ଅଛି? ସେ ଆର୍ଥିକ ଭାବରେ ଇଣ୍ଟେଗ୍ରିଟି ଦେଖାଇବା ଦରକାର। ସଚ୍ଚୋଟତା ବା ନ୍ୟାୟପରାୟଣତା ଆମେ ଦେଖାଇବା ଆବଶ୍ୟକତା ରହିଛି। ଆମେ ଯେଉଁ ସେଇ ତୀତସ 1 ତାର 7 ପଦ ସେଠି ଲେଖା ଅଛି, ପ୍ରଥମ ପିତର 3, ପ୍ରଥମ ତୀମଥି 3:3 ଲେଖା ଅଛି, କିନ୍ତୁ ପ୍ରଥମ ପିତର 5 ତାର 3 ପଦ ଟିକେ ପଢ଼ିବା। ପ୍ରଥମ ପିତର 5 ତାର 3 ପଦ ପଢ଼ିବା, ସେଠି ଲେଖା ଅଛି।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ
ତୁମ୍ଭମାନଙ୍କର ହସ୍ତରେ ସମର୍ପଣ କରାଯାଇଅଛି,
ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ଆଜ୍ଞା, ଆପଣ ଆଦର୍ଶ ସ୍ୱରୂପ ହେଇଯାଆନ୍ତୁ, କୁତ୍ସିତ ଧନ ଲୋଭ ଯାଆନ୍ତୁ ନାହିଁ। ଆପଣ ନିଷ୍କଳଙ୍କ ନିର୍ଦାଗ ହେଇଥିବା ଦରକାର। ଆପଣ ଗୋଟିଏ ସ୍ତ୍ରୀର ସ୍ୱାମୀ ହେଇଥିବାର ଅଛି। ଆପଣମାନଙ୍କର ପୁଅ ଝିଅମାନେ ଆପଣମାନଙ୍କ କଥାରେ ଯିବାର ଅଛି। ଆପଣଙ୍କ ଗୃହକୁ ଆପଣ ଭଲ ଭାବେ ଶାସନ କରିପାରୁଥିବାର ଅଛି। ଆପଣ ମଦ ନ ପିଇବାର ଅଛି। ଆପଣ ନିର୍ବିରୋଧ ହେବାର ଅଛି। ଆପଣ କୁତ୍ସିତ ଧନ ଲୋଭରେ ନ ଯିବାର ଅଛି। ଆପଣ ମୃଦୁ ହେବାର ଅଛି। ଆପଣ ଅନେକ ବିଷୟ ଆମେ ଆଜି ଯାହା ଶିକ୍ଷା ଗ୍ରହଣ କଲୁ, ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପ୍ରକାର ଯଦି ହେବେ, ବାଇବଲରେ ଏହିସବୁ ଯୋଗ୍ୟତା ଦ୍ୱାରା ଆପଣ ଏକ ଉତ୍ତମ ପାଳକ ହେଇପାରିବେ। The qualities of a good pastor ହେଇପାରିବେ। ଏକ ପାଳକର ଉତ୍ତମ ଗୁଣ ସମୁହ ଆମେ ଏହି ସ୍ଥାନରେ ଆମେ ଦେଖିପାରୁଛୁ। ତ ମୁଁ ଆଉ ଅନେକ ଏବେ ଆଠଟା ପ୍ରଚାର କଲି, 17ଟା ପଏଣ୍ଟ ପର୍ଯ୍ୟନ୍ତ ମୋର ଅଛି। କିନ୍ତୁ ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣ ଯଦି ଇଚ୍ଛା କରୁଛନ୍ତି, ଆପଣ କମେଣ୍ଟ କରିପାରିବେ, ଆଜ୍ଞା, ଆଉ ଯେଉଁ ପଏଣ୍ଟ ଗୁଡ଼ାକ ରହିଯାଇଛି ପାଳକ ଉପରେ, ତାର କ୍ୱାଲିଟି ଗୁଡ଼ାକ ଯଦି ପ୍ରଚାର କରନ୍ତୁ ବୋଲି ଯଦି କମେଣ୍ଟ କରିବେ, ନିଶ୍ଚିତ ମୁଁ ଆପଣମାନଙ୍କ ନିକଟରେ ସେଇ ଭିଡ଼ିଓ ଛାଡ଼ିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିବି। କିନ୍ତୁ ଆଜି ଯେ ସମସ୍ତ ବିଷୟ ଆମେ ଦେଖିଲୁ, ଆମେ ଆଠଟା ପଏଣ୍ଟ ଦେଖିଲୁ, ଏ ପଏଣ୍ଟ ଗୁଡ଼ାକୁ ମନେ ରଖନ୍ତୁ। ଆପଣମାନଙ୍କ ପାଳକ ବିଷୟରେ ଜାଣନ୍ତୁ। ଆପଣଙ୍କର ମାନଙ୍କର ପାଳକ ସେ ପ୍ରକାର ଅଛନ୍ତି କି? ଆଉ ଗୁଡ଼ାଏ ବିଷୟ ଅଛି କହିବାର ପାଳକ ବିଷୟରେ, କିନ୍ତୁ ମୁଁ ସେସବୁ କହିନାହିଁ। ଅନେକ ବିଷୟ କହିବାର ଅଛି।
ତ ଏଇ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।